ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟର ସ୍ୱାଦ ପରି ଆପଣମାନେ ଘରେ ବି ପାଇପାରିବେ। ଆପଣମାନେ ଏହାକୁ ରୁଟି ବା ଭାତ ସହିତ ଖାଇପାରିବେ। ଆପଣମାନଙ୍କୁ ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ଘରେ ଥରେ ଟ୍ରାଏ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ତାର ନାଁ ହେଲା ପୋଟଳ କୁରୁମା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣମାନେ ଘରେ ବି ତିଆରି କରିପାରିବେ ଆଉ ରେଷ୍ଟୁରାଣ୍ଟର ସ୍ୱାଦ ପରିକା ଆପଣମାନେ ଘରେ ବି ପାଇପାରିବେ। ତେଣୁକରି ଆମେ କମ୍ ମସଲା ବ୍ୟବହାର କରିକି ଆମେ ସ୍ୱାଦିଷ୍ଟ ଖାଦ୍ୟ ନିଜ ଘରେ ବି ତିଆରି କରିପାରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରୁଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ 250 ଗ୍ରାମର ପୋଟଳ ନେଇଛି। ପୋଟଳକୁ ଏପଟ ସାଇଡ଼ରୁ ଟିକେ, ଏପଟ ସାଇଡ଼ରୁ ଏମିତି ଗୋଟା ଗୋଟା କରିକି କାଟି ଦେଇଛି। ଏଇ ସାଇଜ୍ର ଗୋଟେ ପିଆଜ ନେଇଛି, ଏଇ ସାଇଜ୍ର ଗୋଟେ ବିଲାତି ନେଇଛି, ଆଉ ରସୁଣ ଗୋଟେ ମୁଣ୍ଡା ନେଇଛି, ଆଉ ଛୋଟ ଖଣ୍ଡ ଅଦା ମୁଁ ନେଇଛି। ବିଲାତିକୁ ମୁଁ ଏଇ ସାଇଜ୍ର ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ବି ଦେଖନ୍ତୁ, ଏମିତିକିନା କାଟି ଦେଇଛି। ତାପରେ ରସୁଣ ଅଦା କାଟିକି ଥୋଇଛି। ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଅଦା ରସୁଣକୁ ମୁଁ ପେଷ୍ଟ କରିଦେଇଛି। ତାପରେ ଏଠି 2 ଚାମଚ ଦହି ମୁଁ ନେଇଛି। ତାପରେ ଏଠି ସବୁ ଖଣ୍ଡ ମସଲା ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ତାକୁ ନେଇଯାଇଛି। ଏଠି ଛୋଟ 2 ଚାମଚରେ ମୁଁ ଚିନି ନେଇଛି। ମୁଁ ଏଠି କରେଇରେ 2 ଚାମଚ ତେଲ ନେଇଯାଇଛି ଆଉ ସେଥିରେ ପୋଟଳ ସବୁ ପକାଇକି ଆଉ ଅଳ୍ପ ଟିକେ ଲୁଣ ପକାଇକି ପୋଟଳକୁ ଟିକେ 3-4 ମିନିଟ୍ ପାଇଁକି ଭାଜିଦେବା। ପୋଟଳଟା ଯେମିତି ଠିକ୍ସେ ପୁରା ଭାଜି ହେଇଯିବ। 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ପୋଟଳଟା ପୁରା ଭାଜି ହେଇସାରିଲାଣି। ତାକୁ ଆମେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଲୁଣ ପକାଇ ଭାଜିଲେ ବହୁତ ଭଲ ଭାବରେ ଭାଜି ହେଇଯାଏ। ସେଥିପାଇଁ କି ଯେତେବେଳେ ଯେକୌଣସି ପରିବା ଭାଜିବେ, ତା ଦେହରେ ଟିକେ ଲୁଣ ପକାଇଦେବେ। ତାପରେ କରେଇରେ ମୁଁ 2ରୁ 2.5 ଚାମଚ ତେଲ ମୁଁ ନେଇଛି। ତେଲଟା ଟିକେ ତାତିଗଲେ ତା ସହିତ ଆମେ ତା ଦେହରେ ଖଣ୍ଡ ମସଲା ସବୁ ପକାଇଦେବା। ତାପରେ ତେଜପତ୍ର 2ଟା ମୁଁ ଏଠି ନେଇଛି। ତାପରେ ଏଠି ଚିନି ପକାଇଦେବା। ଚିନିଟାକୁ କିଛି ସମୟ ଛାଡ଼ିବା, ତାର କଲର୍ଟା ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଇଯାଇଛି। ଆଉ ତାପରେ ଆମେ ଯେଉଁ କଟା ଥିବା ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, ଯେମିତିକି ତାର କଲର୍ଟା ଚେଞ୍ଜ ହେଇଯିବ, ଯେମିତି ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଭାଜିଦେବା ମସଲା ଗୁଣ୍ଡକୁ ସବୁ। ତାପରେ ଏଠି ଆମେ ଯେଉଁ ବାଟିକି ରଖିଥିବା ବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ମସଲାକୁ ଟିକେ ଭଲ ଭାବରେ କଷିବା। ଜିରା ଗୁଣ୍ଡଟା ମୋର ପକାଇବାକୁ ମନେ ନଥିଲା, ସେଥିପାଇଁ ମୁଁ ପଛରେ ପକାଇଲି। ମସଲାଟାକୁ ଟିକେ ଭଲକି କଷିଦେବା। ଏଠି ଦେଖନ୍ତୁ, ମସଲା ଦେହରେ ମୁଁ ବିଲାତି ପକାଇଛି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଥିଲା, ମସଲାଟା କଷି ଯାଇଥିଲା। ତାପରେ ମୁଁ ବିଲାତି ଏଠି ପକାଇ ଦେଇଛି। ବିଲାତିକୁ ବି କିଛି ସମୟ କଷିବା, 2-3 ମିନିଟ୍ସ ପର୍ଯ୍ୟନ୍ତ ବିଲାତିଟାକୁ କଷିଦେବା। ବିଲାତିଟା କଷି ହେଇଗଲା ପରେ ମୁଁ ଏଠି ପାଣି ଦେଇଛି। ଗୋଟେ ତାଟିଆ ମୁଁ ପାଣି ଦେଇଦେଇଛି। ତାପରେ ମସଲାକୁ ଛାଡ଼ିଦେବା ସିଝିବା ପାଇଁକି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ତାକୁ ଛାଡ଼ିବା ସିଝିବା ପାଇଁକି। ଦେଖନ୍ତୁ, ମସଲାଟି ପୁରାପୁରି ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଆମେ ଏଠି ଯେଉଁ ରଖିଥିବା 2 ଚାମଚ ଦହି ରଖିଥିବା, ତାକୁ ଆମେ ଏଠି ପକାଇଦେବା। ପକାଇକି ଦହିକି ବି 2 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁକି ଟିକେ ଛାଡ଼ିଦେବା। ଦହିଟା ଫୁଟିଗଲା ପରେ ତାପରେ ଆମେ ଏଠି ପୋଟଳ ଯେଉଁ ଭାଜିକି ରଖିଥିବା, ପୋଟଳକୁ ପକାଇଦେବା। ପୋଟଳ ଭାଜିଲା ବେଳେ ମାନେ 50% ସିଝି ଯାଇଥିଲା। ତାପରେ ଆଉ 50% ସିଝିବା ପାଇଁ ଆମେ ତାକୁ ପକାଇଦେବା। 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ସେ ଟିକେ ସିଝିବ। ଦେଖନ୍ତୁ, ହେଇଗଲାଣି। ତାପରେ ଆମେ ଗରମ ମସଲା ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ସେ ଟିକେ ଫୁଟିଗଲା ପରେ ତାପରେ ଆମେ ଓହ୍ଲେଇଦେବା। ପୋଟଳ କୁରୁମା ଏବେ ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଏହିପରି ଭାବରେ କରନ୍ତୁ।
ଆପଣମାନେ ଏହାକୁ ରୁଟି ବା ଭାତ ସହିତ ଖାଇପାରିବେ। ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁକି। ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Please like, comment, share, subscribe ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।